ପେଶାରେ ସେ ଜଣେ ଲାବ୍ ଟେକ୍ନିସିଆନ୍, କିନ୍ତୁ ନିଶା ତାଙ୍କର ପଟ୍ଟଚିତ୍ର ଅଙ୍କନ। ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ସହ ସେ ତୁଳୀ ଧରି ତାଳପତ୍ରରେ ଆଙ୍କିପାରନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଆମେ କହୁଛୁ ଯୁବ ପ୍ରତିଭା ଜ୍ୟୋତିରଞ୍ଜନ ପଣ୍ଡାଙ୍କ କଥା। ଧାମନଗର ଅସୁରାଳି ଉଚ୍ଚପଦା ଛକରେ ରହିଥିବା ଶ୍ରୀ ଜଗନ୍ନାଥ ଲାଇଫ୍ କେୟାର ଏବଂ ମେଡିସିନ ଷ୍ଟୋର ମାଧ୍ୟମରେ ସେ ବେଶ୍ ଭଲ ପରିଚୟ ପାଇବା ପରେ ଏବେ ତାଙ୍କ ହାତର ଯାଦୁଗରୀ ତାଙ୍କୁ ଭିନ୍ନ ଏକ ପରିଚୟ ଦେଇଛି। ଗୋବିନ୍ଦପୁର ପଞ୍ଚାୟତର କୋରୁଆ ଗାଁର ସୁରେନ୍ଦ୍ର ପଣ୍ଡାଙ୍କ ପୁଅ ଜ୍ୟୋତିରଞ୍ଜନ ପେଶାରେ ଲାବ୍ ଟେକ୍ନିସିଆନ୍। ଲୋକଙ୍କ ଧମନୀ ଓ ଶିରା ଚିହ୍ନି ଯେମିତି ସେ ବିନା କଷ୍ଟରେ ରକ୍ତ ସଂଗ୍ରହ କରି ତାକୁ ପରୀକ୍ଷା କରନ୍ତି, ସେମିତି ସେ ସେଇ ସରୁ ଶିରାକୁ ନିଜ ହାତର ସୂକ୍ଷ୍ମ କଳାକୃତିକୁ ଭିନ୍ନ ରଙ୍ଗ ଦେଇ ଜୀବନ୍ତ ବି କରନ୍ତି।
ମୁଁ ବର୍ତ୍ତମାନ ପ୍ରଫେସନାଲ ହିସାବରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଅଟେ। ଆଉ ଆର୍ଟ ମୁଁ କାଫି ତୃତୀୟ ଚତୁର୍ଥ ଶ୍ରେଣୀରୁ କରିଆସୁଛି। ଆଉ ମୋର ବିଶେଷ କରିକି ପଟ୍ଟଚିତ୍ର ଉପରେ ମୁଁ ରୁଚି ରଖେ। ତାଳପତ୍ର ଖୋଦେଇ ପଟ୍ଟଚିତ୍ର, ତା ସହ କାନଭାସ୍ ପଟ୍ଟଚିତ୍ର, ଆମର ସିଲ୍କ ଉପରେ ପଟ୍ଟଚିତ୍ର, ଏହା ଉପରେ ମୁଁ ବିଶେଷ ରୁଚି କରେ। ଆଉ ବହୁତ ପୁରୁଣା ବର୍ଣ୍ଣିତ ସବୁ ଯେଉଁ ଷ୍ଟୋରି ଆମର ରହିଛି, ମିଥ୍ ମଧ୍ୟ ଅଛି, ସେସବୁକୁ ଆର୍ଟ ମାଧ୍ୟମରେ ଦେଖାଇବା ପାଇଁ ମୋର ଇଚ୍ଛା। ତ ସେଥିପାଇଁ ମୁଁ ସବୁ ପଟ୍ଟଚିତ୍ର ଉପରେ ମୁଁ ରୁଚି ରଖୁଛି।
ସେ ତ ପିଲାଟି ବେଳରୁ ତାର ଆଗ୍ରହ ଆର୍ଟ ପ୍ରତି ଥିଲା, ପାଠ ବି ଭଲ ପଢ଼ୁଥିଲା। ତାପରେ ହେଲା ଯେତେବେଳେ ପୁରୀର ଲାବ ଟେକ୍ନିସିଆନ୍ କଲା, DMLT course କଲା ଭିତରେ ସେ ସେଠି ତା ସାଙ୍ଗ ସହିତ ରଘୁରାଜପୁର ଯାଇକି ସେ ପାମ୍ ଆର୍ଟ ପ୍ରତି ଅଧିକ ଆକର୍ଷିତ ହେଇଯାଇଥିଲା। ତା ପଟ୍ଟଚିତ୍ର ପ୍ଲସ୍ ପାମ୍ ଆର୍ଟ ସେ ତାର ନିଜେ ସେଠୁ ଦେଖି ଦେଖିକି ସେ ତାର କରିବା ସେ ଆରମ୍ଭ କଲା। ଏବଂ ମୁଁ ବି ଦେଖିଲି ସେ ଯେଉଁ ବିନା ଗୁରୁର, ତା ଗୁରୁ ଧରିନି, କିଛି କରିନି, ସେ ତାର ଯେଉଁ ଜିନିଷ ଗୁଡ଼ାକ ଆର୍ଟ କରୁଛି, ସେ ତାର ନିଜକୁ ନିଜେ ଯେତେବେଳେ ତାର ବାସନା ବାହାରିବ, ସେ ତାର ସମସ୍ତେ ଜାଣିବେ। ସେ ତାର ତା ସାଇଡ଼ିକି ତାର ତା ଜାରି ରଖିଛି।
କେତେ ଖୁସି ଅଛନ୍ତି?
ଆଉ ମୁଁ ତା ପାଇଁ ବି ଆମେ ବାପା ମା ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।
ଦେଖନ୍ତୁ ଏସବୁ ଚିତ୍ରକୁ, କିଭଳି ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି ଜ୍ୟୋତିରଞ୍ଜନ। କେମିତି ଫଟୋରେ ଏହି ବିଭିନ୍ନ ଚିତ୍ର ମାଧ୍ୟମରେ ଥିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ସତେ ଯେପରି ତାଙ୍କ ତାଳପତ୍ର ଚିତ୍ରଟି କଥା କହୁଛି। ଜ୍ୟୋତିରଞ୍ଜନ ଦିନବେଳା ଲ୍ୟାବ୍ରେ କାମ କରିବା ପରେ ଅବସର ସମୟରେ ଏହିସବୁ ଚିତ୍ର ଆଙ୍କିଥାନ୍ତି। ତାଙ୍କ ତୁଳିର ଯାଦୁଗରୀ ଦେଖି ସମସ୍ତେ ଏବେ ହତବାକ ହୋଇଛନ୍ତି।
ଛୋଟବେଳୁ ସେଇଆ ସ୍କୁଲରେ ଯେତେବେଳେ ହାଇସ୍କୁଲ ପାଠ ପଢ଼ୁଥିଲା, ଡ୍ରଇଂ କ୍ଲାସ୍ ଯେତେବେଳେ ତାଙ୍କ 7, 8 ପର୍ଯ୍ୟନ୍ତ ଥାଏ, ସେ ଯେଉଁ ଛୁଆଙ୍କୁ ନ ଆସିବ ତା ଖାତାକୁ ନେଇଯିବ, ସିଏ ଅନ୍ୟ ପିଲାଙ୍କ ଖାତା ଡ୍ରଇଂ କରିକି ତାଙ୍କୁ ଦେଇଦେବ। କିନ୍ତୁ ନିଜ ଖାତାରେ ତ ଯେଉଁ ଯିଏ ଯାହା ମାଗିବ ତାହାକୁ ସାଇନ୍ସ ପିଲାର ସାଇନ୍ସର ଆର୍ଟ କରିବା ଆଉ ଆମ ଚିତ୍ରାଙ୍କନ କରିବା, ଯିଏ ଯାହା କହିବ ତାଙ୍କୁ ନିଜଟା ରଖିଦେବ, ସେମାନଙ୍କୁ ସାହାଯ୍ୟ କରିବ। ତ ସାହାଯ୍ୟ କରିବା ମନୋବୃତ୍ତି ତାର ବେଳୁରୁ, ଡ୍ରଇଂ ଉପରେ ବି ବେଳୁରୁ। ଆଉ ଏବେ ଯେଉଁ ପୁରୀରେ ରହିକି ଯେଉଁ ଆମର ଯେତେବେଳେ ଲକଡାଉନ୍ ହେଇଗଲା, ସବୁ ଯିଏ ଯୁଆଡ଼େ ପିଲା ସବୁ ଘରକୁ ପଳେଇ ଆସିଲେ, ଆମେ ବାପା ମା ତାକୁ ଗାଡ଼ି କରିକି ନେଇକି ଆସିଲୁ। ତାପରେ ବି ସେ ରହିଲାନି, 8-15 ଦିନ ରହିଲା, କାନ୍ଦି ବୋବେଇକି କହିଲା, ନାଇଁ ବାପା, ମୋର ତ ଗୋଟେ କିଛି କାମ ଜାଣିବାର ଅଛି, ମୁଁ ଘରେ ରହିଲେ କ'ଣ କରିବି? ପୁଣି ବାପା ତାକୁ ନେଇକି ଘରେ ପୁଣି ପୁରୀରେ ନେଇକି ଛାଡ଼ିକି ଆସିଲା। ଆଉ ସେଠି ଯେଉଁ ପଟ୍ଟଚିତ୍ର ଆର୍ଟ କଳା ଆଉ ଆମର ପାମ୍ ଆର୍ଟ ସେସବୁ ଦେଖିକି ତା ଉପରେ ସେ ଏତେ ଆକୃଷ୍ଟ ହେଇକି ସେ ସବୁ ନିଜେ ନିଜେ ସବୁ ଆର୍ଟ କରିବାରେ ଲାଗିଛି। 9 କ୍ଲାସ୍ ପର୍ଯ୍ୟନ୍ତ ଯାହା ଆମର ଜୟନ୍ତ ସାର୍ ଅଛନ୍ତି ଲଳିତ କଳା ଏକାଡେମୀ, ତାଙ୍କ ମାଧ୍ୟମରେ କିଛି ଶିଖିଥିଲା। ତାପରେ ଏବେ ସେ ସବୁ ଅନଲାଇନ୍ ଦ୍ୱାରା ସେ ସବୁ ଶିଖୁଛି ଯେ ପ୍ରତିବର୍ଷ ପୁରୀ ପ୍ରାୟ 5-7 ଥର ଯିବ, ସେସବୁ ଗୁଡ଼ା ଲକ୍ଷ୍ୟ କରିବ, ସବୁ କରିକି ସେ ତାର ନିଜେ ନିଜେ ସବୁ କରେ।
ଆମ ଗାଁର ପିଲା ସିପୁନ, ଆମେ ସିପୁନ ବୋଲି ଜାଣୁ। ତାପରେ ମୁଁ ଜାଣିନଥିଲି ସିଏ ଏତେ ବଡ଼ ଆମ ଲୋକାୟିତ ହିସାବରେ ରହିଛି। ଆମ ଗାଁର ପିଲା, ମୁଁ ନିଜେ ଜାଣିଲି ତା ଭିତରେ ଏତେ କଳା ଲୁଚିକି ରଖିଛି। ଆଜି ଜାଣିଲା ପରେ ମୁଁ ଆସିଥିଲି 2 ଦିନ ତଳର ଏକ ବ୍ଲଡ଼ ପରୀକ୍ଷା କରିବା ପାଇଁ। ଦେଖିଲା ପରେ ମୋତେ ବହୁତ ମୁଁ ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ବିଶେଷ କରି ତାଳପତ୍ରର ଯେଉଁ ଖୋଦେଇ କରିକି କରୁଛି, ତାକୁ ଏକ ଆମ ଭଦ୍ରକ ଜିଲ୍ଲା ପାଇଁ ଅନନ୍ୟ। ସେ କେବେ ଏଭଳିଆ କେହି କରିନାହାନ୍ତି। ଏ କଥାଟାକୁ ମୁଁ ଆଜି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ମାନ୍ୟବର ମନ୍ତ୍ରୀ ବି ଦେଖିକି ଏ କଥାକୁ ମୋତେ ମେସେଜ କରିଛନ୍ତି। ଏଇ ଯେଉଁ ଲୋକାୟିତ କଳା, ଇଏ ଲୁଚି ଯାଉଥିବା ପଟ୍ଟଚିତ୍ର ପ୍ଲସ୍ ଏ ଯେଉଁ ଆମର ତାଳପତ୍ର ଖୋଦେଇ, ଏ କଳାକୁ ଆଜିକା ଦିନରେ ନିଶ୍ଚିତ ଲୋକଲୋଚନକୁ ଅଣାଯିବ।
ଏଭଳି ଚିତ୍ର କରି ଜ୍ୟୋତିରଞ୍ଜନ ଅନେକ ସ୍ଥାନରୁ ପୁରସ୍କାର ପାଇବା ସହ ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏଭଳି ଚିତ୍ର କରି ପ୍ରଶଂସିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଅର୍ଜିତ ରାଉଳଙ୍କ ରିପୋର୍ଟ, ବଡ଼ ଖବର।